ସଣ୍ଡେର ସକାଳ ନିଦ ଭାଙ୍ଗିବା ବି ଗୋଟେ ଟାଇପର ଚ୍ୟାଲେଞ୍ଜିଂ ହେଇଥାଏ। ଏପଟେ ଆଖି କହୁଥିବ ସଣ୍ଡେ ତ ଅଛି, ଆଉ ଟିକେ ଶୋଇଯା, ଆଉ ଟିକେ ନିଦ ପୁରା ହେଇଯାଉ, କିନ୍ତୁ ପେଟ କହୁଥିବ ଉଠିକି ରୋଷେଇ କର, ନହେଲେ ମୁଁ ମରିଯିବି। ସାଡକୁ ପଛେ ଶୋଇକିରି ଉଠୁ ଉଠୁ 11ଟା 12ଟା ହେଇଯାଉ, କିନ୍ତୁ ତମକୁ ଉଠିବାକୁ ତ ପଡିବ। ମୋ ପାଇଁ ଖରାବେଳ ସେ ଟାଇପର ସକାଳ ହେଇଥାଏ ନା, ତ ସକାଳୁ ଉଠି ମୁଁ ମୋ କାମ ଛିଡେଇକିରି ତା ପାଇଁ ଭାତ ପାଇଁ ପାଣି ବସେଇଦେଲି। ତ ପାଣି ଫୁଟିବାକୁ ଯାହା ପାଇଁ ଟାଇମ ଲାଗିବ, ତା ଭିତରେ ମୁଁ ଭାବିଲି ମାର୍କେଟ ଯାଇକିରି ମାର୍କେଟ କାମ ତକ ଛିଡେଇ। ମାର୍କେଟରେ ମୋର ମେନ୍ କାମ ଥିଲା ଗ୍ୟାସ୍ ଟାଙ୍କିରେ ଗ୍ୟାସ୍ ଭରିବା, କାରଣ ମୋ ଗ୍ୟାସ୍ ନାହିଁ, ମୁଁ ରୋଷେଇ କରିବି ତ କେମିତି? ତ ଗ୍ୟାସ୍ ଟାଙ୍କି ଧରି ମୁଁ ସିଧା ବାହାରି ଗଲି ମାର୍କେଟ ଗ୍ୟାସ୍ ଭରିବା ଲାଗି। ଗ୍ୟାସ୍ ଭରିବା ଗୋଟେ କାମ ଥିଲା ଯେ ତା ସାଙ୍ଗରେ ମେନ୍ କାମ ବି ଏଇଟା ବି ଥିଲା, ମତେ ଭୋକ କଲାଣି ଜୋରେ, ମୁଁ ମାର୍କେଟରେ ଯାଇଥିଲି ଖାଇବା। ତ ଆଗ ମୁଁ ଗ୍ୟାସ୍ ଭରିବା ଦୋକାନକୁ ଯାଇ ଆଗ ଗ୍ୟାସ୍ ଭରିଦେଲି, ଆଉ 2 ଲିଟର ଖଣ୍ଡେ ଗ୍ୟାସ୍ ହେଲେ ମୋର ଆରାମସେ ଗୋଟେ ମାସ ପଳେଇବ। ଆଉ ସେଠୁ କାମ ଛିଡେଇ ମୁଁ ବାହାରି ଗଲି କୋଉଠି କଣ ଟିଫିନ ଟିକେ ମିଳୁଥିବ ଖାଇବା ପାଇଁ। ଆଉ ତା ଉପରେ ମତେ ଟିକେ ବି ଖରାପ ଲାଗୁନି, ଯୋଉଠି ଲଞ୍ଚ ଖାଇବା କଥା ସେଠି ମୁଁ ଟିଫିନ କରୁଛି 12ଟା। ମତେ ତ ଟିଫିନ କରିବା ପାଇଁ କିଛି ମିଳିଲାନି, ମୁଁ କହିଲି ଅଣ୍ଡା ଦି ତିନିଟା ନେଇଯା, ତରକାରୀ କରିଦବା ବେଳା ବେଳେ, ବେଳା ବେଳେ ଖାଇଦବା। ମାର୍କେଟରୁ କାମ ସାରି ଆସିଲା ଭିତରେ ମୁଁ ଦେଖିଲା ବେଳକୁ ପାଣି ବି ଫୁଟି ଯାଇଥିଲା, ତ ଚାଉଳକୁ ଧୁଆ ଧୁଇ କରି ମୁଁ ସେ ପାଣିରେ ପକେଇଦେଲି, କାରଣ ଭାତଟା ଆଗ କରିବାକୁ ପଡିବ। ମାର୍କେଟରେ ସିନା କିଛି ଖାଇବାକୁ ମିଳିଲାନି, ହେଲେ ଭୋକ ତ ହଉଥାଏ। ମୁଁ କଣ କଲି, ଦୋକାନରୁ ଆଗ ବ୍ରେଡ୍ ଗୋଟେ ଖାଇଦେଲି, କାରଣ ପେଟରେ କିଛିଟା ପଡିଯାଇଥାଉ। ଆଉ ଟିକେ ବି ଲେଟ୍ ନ କରି ମୁଁ ଗ୍ୟାସ୍ ଟାକୁ ସାଇଜ ସୁଜା କରି ଗ୍ୟାସ୍ ଟା ଲଗେଇକି ଆଗ ଅଣ୍ଡା ବସେଇବା ପାଇଁ ପାଣି ଗରମ କରିଦେଲି। ଆଉ ସେ ପାଣିରେ ଲୁଣ ସହ ଅଣ୍ଡା ଦି ତିନିଟା ପକେଇ ଦେଇକିରି ମୁଁ ପଳେଇଲି ଭାତ ଗାଳିବା ପାଇଁ, କାରଣ ଭାତ ବି ହେଇଯାଇଥିଲା। ଭାତ ଗାଳି ସାରି କିଛି ସମୟ ୱେଟ୍ କଲା ପରେ ଅଣ୍ଡା ବି ସିଝିଗଲା, ତାକୁ ବି କାଢି ଆଣିଲି ଗୋଟେ ତାଟିଆକୁ। ତାପରେ ଆମର ମେନ୍ କଟାକଟି କାମ ଚାଲିଲା। ଅଣ୍ଡା ତରକାରୀ ପାଇଁ ଯାହା ଯାହା ଦରକାର, ପିଆଜ, ଟମାଟର, କଞ୍ଚା ଲଙ୍କା, ତାକୁ ସବୁ କଟାକଟି କରି ତାପରେ ମୁଁ ଅଣ୍ଡା ଛଡେଇବା କାମରେ ଲାଗିଲି। ଅଣ୍ଡା ଛଡେଇବାଟା ବି ମୋ ପାଇଁ ସେ ରସୁଣ ଛଡେଇଲା ଭଳିଆ ଗୋଟେ ନିକିମା କାମ। ମୁଁ ଯେତେବେଳେ ଛଡାଏ ଠିକ ସେ ବାକି ସେ ତାର ଯେମିତି ଛାଡ଼ିଲା ଛାଡ଼ିଲା, ମୁଁ ଆଉ କଣ କରିପାରିବି ଯେ। ମୁଁ ଲାଷ୍ଟକୁ ତେଲ ଗରମ କଲି, ଆଳୁ ଭାଜିଲି, ତାପରେ ଅଣ୍ଡା ଭାଜିଦେଲି ସେଇ ତେଲରେ। ଅଣ୍ଡା ଟିକେ ଟିକେ ଭଲସେ ଭଜା ହେଇଗଲା ପରେ ତାପରେ ତେଲରେ ଟିକେ କଞ୍ଚା ଲଙ୍କା, ତାପରେ ପିଆଜ ପକେଇ ମୁଁ ମୋର ରୋଷେଇ କାମ ଷ୍ଟାର୍ଟ କରିଦେଲି ଅଣ୍ଡା ତରକାରୀ ପାଇଁ। ଭାଇ, ମୋ ଜାଣିବାରେ ଅଣ୍ଡା ତରକାରୀ ଆଉ ମାଛ ତରକାରୀ ପାଇଁ ପିଆଜ, ଟମାଟର, ଅଦା ରସୁଣ ପେଷ୍ଟ ସବୁ ଏକାଥରେ ଗ୍ରାଇଣ୍ଡିଙ୍ଗ କରିକି ପକେଇ ଦବ, ସେଇଟା ସବୁ। ମତେ ଏଥିପାଇଁ ପିଆଜ ଫିଆଜ ଭାଜିକିରି କରିବା ପାଇଁ ବିରକ୍ତ ଲାଗେ, କାରଣ ଚିକେନ ଟିକେ ଟାଇମ ଲାଗେ ସିଝିବା ପାଇଁ, ସେଥିରେ ପିଆଜ ମସଲା ମସଲି ସବୁ ସିଝି ଯାଇଥାଏ। ହେଲେ ଏଥିରେ ତ ସେମିତି ନାହିଁ, ଏଥିରେ କେବଳ ମସଲା କଷା ହବ ଆଉ ଅଣ୍ଡା କି ମାଛ ସେମିତି ପଡିବ। ଚିକେନରେ ମସଲା ଯଦି ତମେ ଅଳ୍ପ ଟାଇମ ବି କଷିବ, ତାହେଲେ ଚିକେନ ସିଝିବା ଭିତରେ ମସଲା ବି ଆରାମସେ ହେଇଯାଇଥିବ। ଆଉ ଏଇ ଫାଇଦାଟା ଆମେ ଅଣ୍ଡାରେ କିମ୍ବା ମାଛରେ ପାଇପାରୁନେ, କାରଣ ଅଣ୍ଡା ମାଛ ସେମିତି କେବଳ ଭଜା ହେଇକିରି ସେଥିରେ ପଡୁଛି। ଆଉ ମସଲା କେତେବେଳେ ଭଲସେ କଷା ହବ, ସେଥିରୁ ତେଲ ବାହାରିବ, ସେଥିରେ ପାଣି ଦିଆହବ, ଅଣ୍ଡା ମାଛ ପଡିବ, ଏତେ ପେସେନ୍ସ ମୋ ପାଖରେ ନାହିଁ। ସେଥିପାଇଁ ମତେ ଚିକେନ କରିବା ପାଇଁ ଭଲ ଲାଗେ ଆଉ ସହଜ ଲାଗେ। ଚିକେନରେ କଣ ଅଛି, ମାର ଜିରା ଗୁଣ୍ଡ, ଚିକେନ ପୁରା। ଆଉ ମୋ ଭିଡିଓ ଯେ ସବୁବେଳେ ଦେଖୁଥିବ, ସେ ମୁଁ ଯୋଉ ରୋଷେଇ କରିଥାଏ ଚିକେନ କଥା ମୁଁ ଉଠେଇବା କଥା ଉଠାଏ। ଚିକେନଟା କାହାକୁ କେତେ ପରିମାଣରେ ଭଲ ଲାଗେ ମୁଁ ଜାଣିନି, ମୁଁ କିନ୍ତୁ ଚିକେନ ପାଇଁ ଭୟଙ୍କର ପାଗଳ। ଖାଲି ଆଜି ଟିକେ ଚିକେନ ନେଇ ପାରିଲିନି ବୋଲି ଅଣ୍ଡା ଟିକେ ନେଇ ଆସିଛି। ମତେ ଗୋଟେ କଥା କମେଣ୍ଟରେ କୁହ, ଅଣ୍ଡାଟା ଭେଜ ନା ନନ ଭେଜ? କାରଣ ଅଣ୍ଡାକୁ କିଛି ଗୋଟେ ଫଳ ବି କୁହନ୍ତି। ଛାଡ ଏବେ ସେ ଯୋଉ ଫଳ ହଉ, ଆମ ଅଣ୍ଡା ତରକାରୀ ବି ହେଇଗଲାଣି, ଖାଲି ଧନିଆ ପତ୍ର ଟିକେ ମାରିଦେଲେ ଆମ ଅଣ୍ଡା ତରକାରୀ ପୁରା ରେଡି। ଏବେ ବଢା ବଢି କରିବା, ବସିବା ଖାଇବା ପାଇଁ। ବାକି ମାଛ ତରକାରୀ ଭଳିଆ ମୁଁ ଅଣ୍ଡା ତରକାରୀ ବି ଟିକେ ଭାଗ ମାପ ପାଇନି, କେମିତି କଣ ହୁଏ, କେତେ କଣ ପରିମାଣରେ ପଡେ, ବଟ୍ ଅଣ୍ଡା ତରକାରୀ ଭଲ ଦେଖାଯାଉଛି। ବାକି ରହିଲା ଟେଷ୍ଟ କଥା, କେମିତି କଣ ହଉଛି ପରେ ଦେଖି। ଫାଷ୍ଟ ଗରମ ଭାତରେ ଟିକେ ଝୋଳ ପକେଇ ତାକୁ ଟିକେ ଗୋଳେଇ ତାପରେ ନେଇଯା ସେଥିରୁ ଗଣ୍ଡାଏ, ତାପରେ ଆମ ଅଣ୍ଡା। ବାକି ମତେ ଅଣ୍ଡାଟା ଟିକେ ଅଧିକା ଫ୍ରାଏ ହେଲେ ଭଲ ଲାଗେ, ନହେଲେ ଟିକେ ମତେ କେମିତି କେମିତି। ଆଉ ଅଣ୍ଡାର ଗୋଟେ ବାଇଟ୍ ନେଲା ପରେ ମୁଁ ଏଇଟା ଜାଣିପାରିଲି କି ଝୋଳ ସହିତ ଅଣ୍ଡାଟା ଏତେ ଭଲ ଲାଗୁଥାଏ, ଯେମିତି ଆରାମସେ ତମେ ଭାତ ଗଣ୍ଡାଏ ଖାଇପାରିବ।